ଯଦି ଏକ ସାଂସ୍କୃତିକ ଗ୍ରାମରେ, ଯେଉଁଟାକି ଆମର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ରାଜୀପୁର ଗ୍ରାମରେ, ରାଜପୁର ଗ୍ରାମରେ ଆମେ ଆସି ପହଞ୍ଚି ସାରିଛନ୍ତି। ତ ଗାଁରେ ଆଜି ଚାଲିଛି ଗୋରୁ ପୂଜନ। ଗୋରୁ ପୂଜନ ପାଇଁ ଗାଁ ଲୋକ ତତ୍ପରତା ଦେଖାଇଛନ୍ତି। ଗୋରୁମାନଙ୍କ ସୁରକ୍ଷାକୁ ନେଇ, ତାଙ୍କ କଳା ସଂସ୍କୃତିକୁ ନେଇକି ସେମାନେ ସବୁବେଳେ ଆକ୍ଟିଭ। ତ ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝିବା କ'ଣ କେମିତି ତାଙ୍କ ଗାଁରେ କେମିତି ପାଳନ କରୁଛନ୍ତି, ଗୋରୁମାନଙ୍କୁ ନେଇକି ସେବା କରୁଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କ ଗାଁରେ କେତେ ବିଡ଼ମ୍ବତାର ସହିତ ଆଜି ପାଳନ କରାଯାଉଛି?
ଜୟ ଜଗନ୍ନାଥ, ଜୟ ଗୋମାତା। ମୋ ନାଁ ପବିତ୍ର କୁମାର ରଥ। ମୁଁ ରାଜପୁର ଗୋମାତା କମିଟିର ଜଣେ ମୁଖ୍ୟ ସଦସ୍ୟ ଅଛି। 1988 ମସିହାରୁ ଅଦ୍ୟାବଧି 36 ବର୍ଷ ହେଲା ଏ ରାଜପୁର ଗ୍ରାମରେ, ରାଜପୁର ଗ୍ରାମର ବାସୀର ବୃନ୍ଦ, ଗ୍ରାମବାସୀ ବୃନ୍ଦଙ୍କୁ ନେଇ ସୁନ୍ଦର ଭାବରେ ସମସ୍ତଙ୍କ ସହଯୋଗରେ ଆଜିକି 36 ବର୍ଷ ହେଲା ଗୋପୂଜନ କରାଯାଉଅଛି। ଏହି ଗୋପୂଜନ କଲାବେଳେ ଆମକୁ ବାଲିଘାଇର ପ୍ରଜ୍ଞାନାନନ୍ଦ ମହାରାଜ ଆମକୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗାଈ ପୂଜା କରିବାକୁ ବହୁତ ଉତ୍ସାହିତ କରିଥିଲେ। ଆମ ଏଇ ଗାଈଙ୍କ ଭିତରେ 33 କୋଟି ଦେବତା ଅଛନ୍ତି। ବର୍ତ୍ତମାନ ଆମ ଭାରତବର୍ଷରେ ଗୋବଂଶ ଲୋପ ପାଇଯାଉଛି। ଆଉ ଆମର ହିନ୍ଦୁମାନେ ଜାଣିଶୁଣି ଗାଈକି ପାଳନ କରି ତାର ଦୁଗ୍ଧ ଖାଇସାରିଲା ପରେ ତାକୁ ଯେଉଁ କଂସେଇ ହାତରେ ଦେଉଛନ୍ତି, ସେଥିରୁ ନିବୃତ୍ତ ରହିବା ପାଇଁ ଆମେ ଲୋକମାନଙ୍କୁ ପରାମର୍ଶ ଦେଉଛୁ। ଆଉ ଏ ଗୋ ପୂଜନ ମାଧ୍ୟମରେ ଆମେ ସମସ୍ତ ଓଡ଼ିଶାବାସୀ ଓ ଭାରତବାସୀଙ୍କୁ ଜଣାଇ ଦେଉଛୁ ଯେ ଏ ଗୋପୂଜନ ଦ୍ୱାରା ଆମ ସଂସ୍କୃତି, ପରମ୍ପରା ଓ ଆମ ଐତିହ୍ୟ ବଜାଇ ରହିବ।
କ'ଣ କହିବେ ଗୋରୁ ସୁରକ୍ଷା ନେଇକି? ଆଉ ବର୍ତ୍ତମାନ ବିଲୁପ୍ତ ପାଉଥିବା ଭଳିଆ ସଂସ୍କୃତିକି ଆପଣଙ୍କ ଗାଁରେ ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯାଇଛି, ଗୋରୁମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ସେ ବିଷୟରେ କ'ଣ କହିବେ?
ମୋ ନାଁ ପ୍ରମୋଦ କୁମାର ଦାସ। ମୁଁ ରାଜପୁର ଗ୍ରାମର ଗୋମାତା ପୂଜା କମିଟିର ଜଣେ ସଦସ୍ୟ ଅଛି। ଆପଣମାନେ ଦେଖୁଥିବେ ଆମ ରାଜପୁର ଗ୍ରାମର ମା, ଭଉଣୀ, ଭାଇମାନେ ଏବଂ ମୁରବୀମାନେ କେଉଁଭଳି ଭାବରେ ଉତ୍ସାହିତ ହେଇ ଗୋମାତା ପୂଜନ କରୁଛନ୍ତି ଏବଂ ଗୋ ସୁରକ୍ଷା, ବଂଶକୁ ରକ୍ଷା କରିବା ପାଇଁ ଏବଂ ଆମର ବିଧର୍ମୀମାନଙ୍କୁ କେମିତି ଆମ ଗୋମାତାକୁ ଟେକି ନ ଦିଅନ୍ତୁ, ଆମ ଓଡ଼ିଶା ଏବଂ ଆମ ଭାରତ କେମିତି ଗୋମାତାରେ ପୁରି ଯାଉ, ସମସ୍ତଙ୍କର ଆଗ୍ରହ ଆଉ ଉତ୍ସାହ ଆପଣମାନେ ନିଜେ ବି ଦେଖୁଥିବେ କେମିତି ଗ୍ରାମବାସୀମାନେ ଆଜି ଗୋମାତା ପୂଜନ କରୁଛନ୍ତି।
ଭାଇ, କ'ଣ କହିବେ, ଆପଣଙ୍କର ଯେଉଁ ଗୋରୁ ପୂଜା କରାଯାଉଛି, ସେଥିରେ ଆପଣଙ୍କର ଗ୍ରାମବାସୀ ମହିଳାମାନେ, ପୁରୁଷମାନେ ହୁଅନ୍ତୁ, ସେମାନେ କେମିତି କ'ଣ ଆସିକି ସହଯୋଗ ଦେଉଛନ୍ତି ଆପଣମାନଙ୍କୁ?
ଜୟ ଗୋମାତା। ରମାକାନ୍ତ ଜେନା, ମୁଁ ରାଜପୁର ପୂଜା ଗୋମାତା ପୂଜା କମିଟିର ଜଣେ ସଦସ୍ୟ। ଆମର କହିବା କଥା, ଏ ଜିନିଷ ଯେମିତି ପାଖ ଆଖ ଗାଁରେ ବ୍ୟାପୁ, ସମସ୍ତେ ଆପରେ ଟିକେ ତତ୍ପର ହୁଅନ୍ତୁ, ଗୋମାତା କେମିତି ତାଙ୍କର ବଂଶ ବୃଦ୍ଧି ହେଉ। ସମସ୍ତେ ଗୋମାତାଙ୍କୁ, ଆମର ଗୋମାତା ହେଲେ ଆମ ଘରର ଜଣେ ପୂଜ୍ୟ। ହଁ।
ଆପଣଙ୍କ ଗାଁରେ କେତେ ଗାଈ ଅଛି?
ଆମ ଗାଁରେ ପ୍ରାୟ 70-80 ଖଣ୍ଡ ଗାଈ ଅଛି। ଆମେ ପାଖ ଆଖ ଗାଁରୁ ଗାଈ ଆଣିକି ଆମେ ପୂଜା କରୁଛୁ।
ଆମ ସହିତ ଆଉ ଜଣେ ମଧ୍ୟ ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ କେବେଠୁ ଏ କଳା ସଂସ୍କୃତିକୁ ଆରମ୍ଭ କରିଛନ୍ତି?
ଜୟ ଗୋମାତା। ଆଜକୁ ପ୍ରାୟ 36 ବର୍ଷ ହେଲା ଏ ଅନୁଷ୍ଠାନ ଆମର ଚାଲିଛି। ଏ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ହେଉଛି ଗ୍ରାମର ସଂହତି, ଗ୍ରାମର ଏକତା ଏବଂ ଗୋମାତାର ବଂଶବୃଦ୍ଧି, ଗୋମାତାଙ୍କର ସୁରକ୍ଷା। ଏଇଟା ହେଉଛି ଆମର ଏକମାତ୍ର କାମ୍ୟ। ଅନ୍ୟ ଯାହା କିଛି ଥାଉ ନା କେମିତି, ବର୍ତ୍ତମାନ ଆମ ଗ୍ରାମର ସମସ୍ତ ଯାହାର ଯାହା ମନୋବାଣୀ ଥାଉ, ସମସ୍ତେ ଏକତ୍ରିତ ହୋଇ ଆମେ ଗୋମାତାର ପୂଜା କରୁଛୁ, ଗୋମାତାକୁ ଶ୍ରଦ୍ଧା କରୁଛୁ, ତାଙ୍କର ବଂଶବୃଦ୍ଧି କରିବାକୁ ଆମେ ଚେଷ୍ଟା କରୁଛୁ। ଏଇଟା କେମିତି ସାରା ପୃଥିବୀ ସାରା ବ୍ୟାପି ଯାଉ, କିନ୍ତୁ ଗୋମାତାର ସୁରକ୍ଷା ହେଉ, ଏତିକି କହି ମୁଁ ରହୁଛି।
ଦେଖିପାରୁଥିବେ, ମାନେ ପୂଜା ଚାଲିଛି। ପୂଜା ପାଖରେ ଆମର ନନାମାନେ ଅଛନ୍ତି, କେତେ ରୀତିନୀତିର ସହିତ ପୂଜା କରୁଛନ୍ତି, ଆସନ୍ତୁ ଆମେ ପଚାରି ବୁଝିବା। ନନା, କ'ଣ କହିବେ, ରାଜପୁର ଗ୍ରାମର ଯେଉଁ ଆପଣ ଆସିଛନ୍ତି ପୂଜା କରୁଛନ୍ତି, ମାନେ ଏ ଗ୍ରାମରେ କ'ଣ ନିଆରା ଅଛି କଳା ସଂସ୍କୃତି ନେଇକି?
ଜୟ ଜଗନ୍ନାଥ। ଇଏ ଗ୍ରାମର ମୁଁ ହେଉଛି ଗ୍ରାମ ପୁରୋଧା। ମୋ ପୂର୍ବରୁ ମୋ ବାପା ଏଠି କରୁଥିଲେ, ଆଉ ମୁଁ ବିଗତ 3-4 ବର୍ଷ ହେଲା ଏଠି ଆସି ପୂଜା କରୁଛି। 35 ବର୍ଷରେ ଅନୁଷ୍ଠାନ ଏଠି ଚାଲିଛି। 36 ବର୍ଷର ଅନୁଷ୍ଠାନ, ଏ ବର୍ଷ ଲାଗି 36 ବର୍ଷ ଅନୁଷ୍ଠାନ। ଏଠି ପ୍ରତ୍ୟେକ ବର୍ଷ ଗୋଷ୍ଠାଷ୍ଟମୀ ଦିନ ଗୋମାତାଙ୍କ ପୂଜା କାର୍ଯ୍ୟକ୍ରମ ହୁଏ। ଶହ ଶହ, ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନେ ଏଠି ଆସି ପୂଜାର ଭାଗ ନିଅନ୍ତି। 108 ଗୋରୁ ପୂଜନ କରାଯାଏ ଏବଂ ସେମାନଙ୍କୁ ଭୋଜନ ଦିଆଯାଏ, ଯଥାବିଧି ଦକ୍ଷିଣା ଦେଇ ସେମାନଙ୍କ ଘରକୁ ପ୍ରସ୍ଥାନ କରାଯାଏ।
କେତେ ଦିନ ଧରି ପୂଜା ଚାଲେ, ମାନେ କଣ୍ଟିନ୍ୟୁ?
କେବଳ ଆଜି ଗୋଷ୍ଠାଷ୍ଟମୀରେ ପୂଜାଟି ହୁଏ କେବଳ, ହଁ।
କାଲି ସେମାନେ ଯେଉଁମାନେ ପୂଜକ, ଯେଉଁମାନେ ଭାଗ ନେଲେ ପୂଜା।
ଆପଣ କ'ଣ ମାନେ ଏ ବର୍ଷ ଆସିଛନ୍ତି ପୂଜା କରିବା ପାଇଁ ନା ଆପଣ?
ମୋ ଆମର ପରମ୍ପରା, ଆମେ ଏ ପୀଠରେ ଆମେ ହେଉଛୁ ପୁରୋହିତ। 35 36 ବର୍ଷ ହେଲା ଆଜିକୁ ଆମର ଘର ଲୋକ, ମୋ ବାପା କରୁଥିଲେ, ବାପାଙ୍କ ପରେ ମୁଁ କରୁଛି।
ଦେଖିପାରୁଥିବେ, ଗାଁର ପୁରୁଷମାନଙ୍କ ପାଖରୁ ଆରମ୍ଭ କରିକି ମହିଳାମାନେ ମଧ୍ୟ ଧର୍ମୀୟ ଅନୁଷ୍ଠାନକୁ ବଜାୟ ରଖିବାକୁ ଯାଇ ଗୋରୁମାନଙ୍କୁ ପୂଜା କରୁଛନ୍ତି, ଖାଇବାକୁ ଦେଉଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଗ୍ରାମରେ ଆଜି ଗୋରୁମାନଙ୍କୁ ପୂଜା କରୁଛନ୍ତି?
ଆଜ୍ଞା, 36 ବର୍ଷ ହେଲାଣି ଆମେ ମା ଭାଇମାନେ ପୂଜା କରୁଛନ୍ତି। ଆମେ ଗୋମାତାଙ୍କୁ ପୂଜା କରୁଛନ୍ତି। ଆମେ ଗୋଖାଦ୍ୟ ପକାଉଛୁ।
ଗୋଖାଦ୍ୟ କହିଲେ ଆପଣ କ'ଣ ଗୋରୁମାନଙ୍କୁ କ'ଣ ଗୋଖାଦ୍ୟ ଦେଉଛନ୍ତି?
ଅରୁଆ ଚାଉଳ, ବିରି, ଦୁବ ଘାସ ଆଉ କୁଣ୍ଡା।
କେତେ ଗାଈ ଆପଣଙ୍କ ଗ୍ରାମରେ ପୂଜା କରାଯାଉଛନ୍ତି?
108।
ସେ ବୁଢ଼ୀ ମାଉସୀ ଜଣେ ଅଛନ୍ତି, ସେ ବି ବୃଦ୍ଧା ବୟସରେ ମଧ୍ୟ ଧର୍ମ କାର୍ଯ୍ୟ କରିବା ପାଇଁ ଆସିଛନ୍ତି। କ'ଣ କହିବେ ମାଉସୀ, ଆପଣଙ୍କ ଗାଁରେ କ'ଣ ଚାଲିଛି ଆଜି?
କାର୍ତ୍ତିକ ମାସ ଅଷ୍ଟମୀ ତିଥି।
କେବେଠୁ ଗୋମାତା ପୂଜା କରୁଛନ୍ତି?
25-30 ବର୍ଷ ହେଲାଣି। 30 ବର୍ଷ ହେଲାଣି ଆମର କରି ଅନୁଷ୍ଠାନ ବଞ୍ଚେଇ ଆସିଚିନି। ଇଏ ପରିସ୍ଥିତି କି ଯେଉଁ ବଜାର ରେଟ୍ ଭଲ ମନ୍ଦ ହେଲାଣି, ସେମିତି ଚଲେଇଚିନି।
ତ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି। ଆପଣ ଆଜି କେତେବେଳଠୁ ଆସି ଅଛନ୍ତି ଗୋରୁମାନଙ୍କୁ ପୂଜା କରିବା ପାଇଁ?
ଆମେ ସକାଳୁ ସେ 5ଟା ବେଳୁ ଆସିକିନି ରହିଛୁ। ଆମ ଘର ତ ରାଜପୁର, ଆମ ନିଜ ଗାଈ ବି ପୂଜା ହେଉଛି। ଆମର ଗୋମାତା ପୂଜା ହେବ ବୋଲି ଆମର ଗୋବର।
ଆପଣଙ୍କ ଗାଁରେ କ'ଣ ସ୍ୱତନ୍ତ୍ରତା ରହିଛି ଗୋରୁମାନଙ୍କୁ ନେଇକି ଯେଉଁ ପୂଜା କରାଯାଉଛି? ଅନ୍ୟ ଗାଁମାନଙ୍କ ଅପେକ୍ଷା ଆପଣଙ୍କ ଗାଁରେ କ'ଣ ସ୍ୱତନ୍ତ୍ର ରହିଛି?
ସ୍ୱତନ୍ତ୍ର କ'ଣ, ଆମର ତ ଗୋଟେ ରହିଛି ଆମର କ'ଣ ସବୁ ବର୍ଷ 30 ବର୍ଷ ହେଲାଣି ପାଳନ।
କେତେ ଗାଈ ପୂଜା କରୁଛନ୍ତି ଆଜି?
108 ଗାଈ ପୂଜା ହେଉଛି।
ଦେଖିପାରୁଥିବେ, ପ୍ରତ୍ୟେକ ଘରର ଦୁଆର ବନ୍ଧରେ ଗୋଟେ ଗୋଟେ ଗାଈ ବନ୍ଧା ହେଇଛନ୍ତି, ସେବା କରାଯାଉଛି। ଆଉ ଏଠି ବି ମହିଳାମାନେ ଅଛନ୍ତି, ମା ମାନେ ଅଛନ୍ତି। ଆଉ କ'ଣ କହିବେ, ଆଜି ଯେଉଁ ଆପଣଙ୍କ ଗାଁରେ ପୂଜା କରାଯାଉଛି, କେତେ ତତ୍ପରତାର ସହିତ କରାଯାଉଛି?
ଆମର ଅଷ୍ଟମୀ ପୂର୍ବ ଦିନ, ସପ୍ତମୀ ଦିନ ଗୋରୁମାନଙ୍କୁ ନିମନ୍ତ୍ରଣ କରାଯାଏ। ଆଉ 108 ଗୋରୁଙ୍କୁ ନିମନ୍ତ୍ରଣ କରି କହିକି ଆସନ୍ତି ଯେ ଆଜି ଅଷ୍ଟମୀ, ଗୋରୁ ପୂଜା କରାଯିବ। ଅଷ୍ଟମୀ ଦିନ, ଆଜି ଦିନ ଗୋରୁଙ୍କୁ ନିମନ୍ତ୍ରଣ କରିକି ଆଣନ୍ତି ଆଉ ପୂଜା ପାଠ ହୁଏ। ଆଉ ଯେମିତି ଆମର ଗୋରୁମାନଙ୍କୁ ଚାଉଳ, ଘାସ, ଦୁବ ଦେଇ ପୂଜା କରାଯାଏ, ପୂଜା ଆରାଧନା କରାହୁଏ, ଏମିତି ବହୁତ।
ଆପଣ ଗାଈ ରଖିଛନ୍ତି? ଆପଣ ନିଜ ଘରେ ଗୋରୁ ରଖିଛନ୍ତି?
ରଖିଛୁ।
ଆଜ୍ଞା, ଧନ୍ୟବାଦ।